କିଛି ଦିନ ଧରି ବାଲେଶ୍ୱର ଜିଲ୍ଲାର ସୋରରେ ଲଗାତାର ଭାବେ ବିଭିନ୍ନ ବସ୍ ଓ ଟ୍ରକ୍ରୁ ବ୍ୟାଟେରୀ ଚୋରି ପୁଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ସୋର ଥାନା ଉତ୍ତରେଶ୍ୱର ବଜାରରେ ଥିବା ଟ୍ରକ୍ ଏବଂ ବସ୍ରୁ ବ୍ୟାଟେରୀ ଚୋରି କରି ଏକ ଅଟୋରେ ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣା ସମ୍ପର୍କରେ ସୂଚନା ମିଳିଛି ଯେ ସୋର ଉତ୍ତରେଶ୍ୱର ରାସ୍ତା ପାର୍ଶ୍ୱରେ ଡ୍ରାଇଭରମାନେ ଟ୍ରକ୍ ଏବଂ ବସ୍ ଛିଡ଼ା କରାଇ ଘରକୁ ଚାଲିଯିବା ପରେ ବିଳମ୍ବିତ ରାତିରେ ଚୋରମାନେ ବିଭିନ୍ନ ବସ୍ ଏବଂ ଟ୍ରକ୍ରୁ ବ୍ୟାଟେରୀ ଚୋରି କରି ନେଇଯାଆନ୍ତି। ସେହି କ୍ରମରେ ଗୁରୁବାର ଦିନ ଗୌତମ କର ନାମକ ଜଣେ ଟ୍ରକ୍ ମାଲିକ ତାଙ୍କ ଟ୍ରକ୍ରୁ ବ୍ୟାଟେରୀ ଚୋରି ହୋଇଥିବାର ଜାଣିବାକୁ ପାଇଥିଲେ ଏବଂ ପାଖରେ ଥିବା ଗୋଟିଏ ଦୋକାନର ସିସିଟିଭି ଚେକ୍ କରାଯିବାରୁ ଗତ ଅଗଷ୍ଟ 24 ତାରିଖ ବିଳମ୍ବିତ ରାତିରେ ଚୋରମାନେ ଗାଡ଼ିରୁ ବ୍ୟାଟେରୀ ଚୋରି କରି ଏକ ଅଟୋରେ ନେଇଯାଇଥିବା ସିସିଟିଭିରେ କଏଦ ହୋଇ ରହିଛି। ତେଣୁ ଏ ବାବଦରେ ଗାଡ଼ି ମାଲିକ ଜଣକ ସୋର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତକୁ ଜୋରଦାର କରିଥିବା ଜଣାପଡ଼ିଛି।
ମୋ ଗାଡ଼ି ଫାଡ଼ି ଅଛି ସେଠି, ଗାଡ଼ି ସବୁ ଠିଆ ହେଇଛି। ଆଉ ଗାଡ଼ି ଆସିକି ଦେଖିଲା ବେଳକୁ ବ୍ୟାଟେରୀ ନାହିଁ। ତାପରେ ଆମେ ସିସିଟିଭିର ଦେଖିଲା ବେଳକୁ 24 ତାରିଖ ରାତିରୁ ବ୍ୟାଟେରୀ ଯାଇଛି। ଲୋକ ବି ଜଣାପଡ଼ୁନି, ଆବଝା ଆବଝା ଜଣାପଡ଼ୁଛି। ବ୍ୟାଟେରୀ ଚୋରି କରିଛି, ଏଫଆଇଆର୍ଟା ଦେଇଛି। ତାର ଥାନାବାଲା କ'ଣ କରୁଛି କରନ୍ତୁ।
କେବେ ଆପଣ ଜାଣିଲେ ଗାଡ଼ିର ବ୍ୟାଟେରୀ ଚୋରି ହେଇଛି ବୋଲି?
ଆମେ ଜାଣିଲେ 24 ତାରିଖ ଯାଇଛି।
24 ତାରିଖ।
ସିସି କ୍ୟାମେରା ଦେଖିଲା ବେଳକୁ ବ୍ୟାଟେରୀଟା ସେ ଲୋକ ଟେମ୍ପୁ ଆଣିକି ଏଠି ଭିତରେ ଦୋକାନ ଭିତରେ ପଶିକି ବ୍ୟାଟେରୀ ଗାଡ଼ିରୁ କାଟୁଛି। କ୍ଲିୟର ତ ଜଣାପଡ଼ୁନି। ଆମେ ଗାଡ଼ି ଆସିକି ଖୋଲିଲା ବେଳକୁ ବ୍ୟାଟେରୀ ନାହିଁ। କ୍ୟାମେରାରେ ଦେଖିଲା ବେଳକୁ, ସିସିଟିଭିରେ ଦେଖିଲା ବେଳକୁ ଏମିତିଆ ବ୍ୟାଟେରୀ ସବୁ ଚୋରି।
କେତେ ଜଣ ଗାଡ଼ିରୁ ଏଠି ବ୍ୟାଟେରୀ ନାହିଁ?
10-15 ଜଣଙ୍କର ବ୍ୟାଟେରୀ ନାହିଁ ଆଉ।
ଏ ବାବଦରେ କେଉଁଠି ଅଭିଯୋଗ କରିଛନ୍ତି?
ଆମେ ଥାନାର ଏଫଆଇଆର୍ ଦେଇଛି।
ଭିତରେ ଆଉ ଭାଗେ।
ନା ନା।
ଏଟା ମୋର। ଏଟା ମୁଁ ମାରିଦେବି, ମୋର ଏଟା ସେଟା ମାରିଦେବି। ଜେରକ୍ସ ଅଛି ପରା ସେଠି।
ଟାଙ୍କି ପାଖକୁ ଗଲା, ଦେଖୁଥ ସିଆଡ଼େ କିଏ ଅଛି।
ନା, ସେ ବସ୍ ଖୋଲିବେ, ବସ୍।
ହଁ, ସେଇଠି ମାରିଦେବି।
ବସ୍ ସେ ଚାରିଥର ଖୋଲିବ ଚାବି କଣ?
ଅରିଜିନାଲଟାର ମାରିଦେବି।
ସେଇ ବସ୍ ପାଖକୁ।
ମୋବାଇଲ ନମ୍ବର ଦେଇଦେବି।
ଚାରିଟା ଚାବି ଲଗେଇବ, ଖୋଲିବନି। ଚାବି ଲଗେଇବ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।